ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଛତୁ ଉପରେ ଗୋଟେ ରେସିପି ବନେଇଛି, ସେଇଟାକୁ ଦେଖିବେ ଆପଣମାନେ। ଏଠି ଗାଁରେ ଜଣେ ଝିଅ ଗୋଟେ ଆମ ପାଇଁ ଛତୁ ଆଣିଦେଇଥିଲା, ଛୋଟିଆ ଛୋଟିଆ ବାଲି ଛତୁ। ସେ ଛତୁକୁ ମୁଁ କିଛି ବନେଇବା, ମସଲା ତ ସମସ୍ତେ ବନାନ୍ତି, ସୋରିଷ ବଟା ଦେଇକି ରାଇ ବନେଇବା, ସେଇଥିପାଇଁ ତାକୁ ମୁଁ ଧୁଆଧୁଇ କରୁଛି। ସେ ଆଣିଦେଇଥିଲା ଛୋଟିଆ ଛତୁ, ଆଉ କେହି କେହି ମାନେ ଆଣିଦେଇଥିଲେ ବଡ଼ ବଡ଼ ବାଲି ଛତୁ। ସେ ସବୁକୁ ଭଲ ଭାବେ ପାଣିରେ 2-3 ଥର କରି ଧୋଉଛି। ବେଶୀ ବାଲି ଏଗୁଡ଼ାରେ, ସେଇଥିପାଇଁ ତା ନାଁ ବାଲି ଛତୁ। ସେ ବାଲି ଛତୁକୁ 3-4 ଥର ନ ଧୋଇଲେ ଇଏ ହୁଏନି, ସଫା ହୁଏନି। ସେଥିପାଇଁ ତାକୁ ସଫା କରିସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇକି ଘୋଡ଼େଇକି ରଖିଦେଇଛି। ଏପଟେ ମସଲା ପାଇଁ ସୋରିଷ, ଜିରା, ଅଳ୍ପ ଅଦା, ରସୁଣ ଆଉ କିଛି ପିଆଜ ଏସବୁ ପକାଇକି ମସଲାଟେ ବାଟିବା। ମସଲା ବାଟି ଦେଇଛି। ମସଲା ଆଉ ଶୁଖିଲା ମରିଚ ବି ପକାଇକି ମସଲାକୁ ବାଟିକି ରଖିଦେବା। ତାପରେ କଡ଼େଇରେ ଅଳ୍ପ ତେଲ, ତେଲରେ ଅଳ୍ପ ପାନମହୁରି ପକାଇଲେ ଭଲ ବାସ୍ନା ଆସେ ରାଇରେ। ପାନମହୁରି ଆଉ ମେର୍ସିଙ୍ଗା ପତ୍ର ପକାଇଛି। ତା ସହିତ ପିଆଜକୁ ବି ଭଲ ଭାବେ ଭାଜି ଦେଇଛି। ଭାଜିଲା ପରେ ଯେଉଁ ମସଲାଟା ଆମେ ବାଟିଥିଲେ ସୋରିଷ ବଟା, ସେଇଟାକୁ ପକାଇକି ଭଲ ଭାବେ କଷେଇଦେବା। ବେଶୀ କଷିଲେ ସୋରିଷ ବଟାରେ ଟିକେ ପିତୁଳିଆ ଲାଗେ, ସେଇଥିପାଇଁ ବେଶୀ କଷିବାନି, କିନ୍ତୁ ଅଳ୍ପ ତା'ର କଞ୍ଚା ବାସ୍ନା ଗଲା ପରି ଭାଜିବା। ଭାଜି ସାରିଲା ପରେ ସେଥିରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ପକାଇକି ଆଉ ଟିକେ ଭାଜିବା। ଭାଜି ସାରିବା ପରେ ସେଥିରେ କିଛି ପନିପରିବା ଯାହା ପକାଇବେ, ଯଦି ପନିପରିବା ମାନେ ଜହ୍ନି ଥିଲେ ଜହ୍ନି, କୁନ୍ଦୁରି, ଆଳୁ ଏସବୁ ପକାଯାଏ, କିନ୍ତୁ ମୋ ପାଖେ ଜହ୍ନି ନଥିଲା, ସେଥିପାଇଁ ମୁଁ ଜହ୍ନି ପକାଇନି। କୁନ୍ଦୁରି ଟିକେ ଆଉ ଆଳୁ ଅଳ୍ପ ପକାଇଛି। ସରୁ ସରୁ କାଟିକି ସେଇ ମସଲାରେ ପକାଇଦେଲେ ସେ ସିଝିଯିବ, ସେଇଥିପାଇଁ ସେ ତାହିଁରେ ପକାଇକି ଟିକେ ଘୋଡ଼େଇକି ବସାଇଦେବା ଗୋଟେ 5 ମିନିଟ୍। ତାପରେ 5 ମିନିଟ୍ ବସିଲା ପରେ ଦେଖନ୍ତୁ, ସେ ଅଳ୍ପ ସିଝି ଆସିଲାଣି। ସେଥିପାଇଁ ଆଉ ଟିକେ ତାକୁ ଘାଣ୍ଟା ଘାଣ୍ଟି କରିକି, କାଳେ ପୋଡ଼ିଯିବ, ସେଇଥିପାଇଁ ଘାଣ୍ଟା ଘାଣ୍ଟି କରିକି ଆଉ ଥରେ ଟିକେ ଘୋଡ଼େଇକି ବସାଇଦେବା। କିଛି ସମୟ ବସି ସାରିଲା ପରେ ପୁରା ସିଝିଗଲାଣି ଆଳୁ ଫାଳୁ। ଛତୁଟାକୁ ବେଶୀ ସମୟ ଲାଗିନି, ସେଥିପାଇଁ ଛତୁ ଏପର୍ଯ୍ୟନ୍ତ ପକେଇନି। ଶେଷରେ ସେ ଛତୁକୁ ଯେଉଁ ଗୋଳେଇକି ରଖିଥିଲେ, ସେଇଟାକୁ ଭଲ ଭାବେ ଚିପୁଡ଼ିଲେ ତା'ର ପାଣି ବାହାରି ପଡ଼ିବ। ହଳଦୀ ଗୋଳେଇଥିଲେ କ'ଣ, ତାହିଁରେ ଯଦି କୌଣସି ଛୋଟିଆ ଛୋଟିଆ ବ୍ୟାକ୍ଟେରିଆ ଥିବ, ସେସବୁ ବି ମରିଯାଇଥିବ। ତାକୁ ଭଲ ଭାବେ ଆଉ ଥରେ ଚିପୁଡ଼ିକି ତା'ର ପାଣି ଅଂଶ କାଢ଼ିକି ପକାଇଦେବା। ଛତୁ ଟିକେ ଅଧିକ ଥିଲେ ଅଲଗାରେ ଭାଜିକି ବି ପକାଇବା, କିନ୍ତୁ ଅଳ୍ପ ଛତୁ ଥିଲା, ସେଇଥିପାଇଁ ଧୋଇ ସାରିଲା ପରେ ସେ ସବୁ ଏତିକି ଟିକେ ହେଇଗଲା। ଅଲଗାରେ ଭାଜିଲେ ସେ କୁଆଡ଼େ ସବୁ ସେ କଡ଼େଇରେ ହିଁ ଲାଗିଯିବ, ସେଇଥିପାଇଁ ମୁଁ ଆଉ ଅଲଗା ଭାଜିନି। ସେସବୁକୁ ଭଲ ଭାବେ ଚିପୁଡ଼ିକି ତାହିଁରେ ପକାଇକି ଆଉ ଟିକେ ଘୋଡ଼େଇକି ଆଉ 10 ମିନିଟ୍ ଭଲ ଭାବେ ସିଝେଇଗଲା ପରେ ତାହିଁରେ ଛୋଟିଆ ଆମ୍ବୁଲ ଖଣ୍ଡ ଗୋଟେ ପକାଇବା। ପକାଇ ସାରିଲା ପରେ ଆଉ ଅଳ୍ପ ମସଲା ଗୁଣ୍ଡ, ଗରମ ମସଲା ଥିଲେ ପକାଇ ସାରିଲା ପରେ ହେଇଗଲା ଆମର ଛତୁ ରାଇ। ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣଙ୍କ ଏରିଆରେ ଛତୁ ମିଳୁଛି କି ନାହିଁ ବି କମେଣ୍ଟ କରି ଜଣାଇବେ। ଏମିତି ବାଲି ଛତୁ ଆମର ଏଇ କୋରାପୁଟ ଏରିଆରେ ବହୁତ ଛତୁ। ଛତୁ ତରକାରୀ ହେଇଗଲା ପରେ ବାବୁନୁ ବସି ଖାଉଛି। କେମିତି ହେଇଛି କହିଲେ, ବଢ଼ିଆ ହେଇଛି କହୁଛି।